ଅରବିନ୍ଦ ବାବୁ, ଏଇ ଭିଡିଓରେ ଆପଣ ରହିଛନ୍ତି ଏବଂ ବିଭିନ୍ନ ଭିଡିଓ କରିଛନ୍ତି ଏବଂ ଏଇ 10-12 ଦିନ ହେଲା ଆମେ ଦେଖୁଛୁ ଆପଣ କେବଳ ପୀଡ଼ିତାଙ୍କର ଫଟୋ ଛାଡୁଛନ୍ତି ଏବଂ କହୁଛନ୍ତି ଯେ ଫେରିଆ ବୋଲି।
ସାର୍। ନମସ୍କାର ସାର୍।
ଆପଣ ତାଙ୍କୁ କେବେ ଚିହ୍ନିଥିଲେ ଅରବିନ୍ଦ ବାବୁ?
ଆଜ୍ଞା।
କେବେଠାରୁ ଚିହ୍ନିଛନ୍ତି ଆପଣ?
ସାର୍, ତାଙ୍କୁ ତ ମୁଁ 3 ବର୍ଷ ହେଇଗଲାଣି ଚିହ୍ନିଲିନି।
ହଁ।
ଆଉ ସିଏ ମୋ ସାଙ୍ଗରେ ଯୋଉ କାମ କରିବାର 2 ବର୍ଷ ହେଲା। ଆଉ ଯୋଉ ଦିନ କତରୁ ସେ ବିଏଡ ଜଏନ କଲେ ଆମ ଚ୍ୟାନେଲର ସେଇଦିନ ଲାଷ୍ଟ ଭିଡିଓ ଥିଲା।
ହଁ, ଆପଣ ତାଙ୍କର କ୍ଲାସମେଟ ନା ବନ୍ଧୁ?
ଆଉ ଆମେ ଲାଷ୍ଟ ନାଇଁ, ବନ୍ଧୁ।
ହଁ, କେମିତି ଆପଣଙ୍କର ଚିହ୍ନା ହେଲା ପୀଡ଼ିତାଙ୍କର ସହିତ?
ସାର୍, ଆକ୍ଚୁଆଲି ଆମ ଭୋଗରାଇରେ ବୈଶାଖୀ ଉତ୍ସବ ହୁଏ। ଆଉ ସେଥିରେ ମୁଁ ଗୋଟେ କମେଡି ଆକ୍ଟର କରେ, ମନୋ ଆକ୍ଟିଂ କରେ କି ଆମ ଆକ୍ଟିଂ ଟିମକୁ, ଆମ ଗାଁ ପିଲାମାନଙ୍କୁ କିଛି ନେଇ ମୁଁ ଛୋଟ ଛୋଟ ଆକ୍ଟିଂ କରେ ନିଜେ ସ୍କ୍ରିପ୍ଟ କରିକି। ତ ଆମେ କଣ କରିଥିଲୁ ନା, ଆମକୁ କହିଥିଲେ, ଜଣେ ଭାଇ ଥିଲେ, ମତେ ଇନଭାଇଟ କରିଥିଲେ କି ତୁମର ଯୋଉ ଗୋଟେ ଟିମ୍ ଅଛି, ଯୋଉମାନେ ୟୁଟ୍ୟୁବରେ ଆକ୍ଟିଂ କରୁଛ, ସେମାନେ ଗୋଟେ ୱାନ୍ ନାଇଟ୍ ତୁମେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କର ଆଉ କମେଡି କର, ଲୋକଙ୍କୁ ଜଣା ପଡୁ ଯେମିତି କି ଆମ ଭୋଗରାଇ ମାଟିର ଯୋଉ କଳାଟା ପ୍ରତ୍ୟେକ ଦେହରେ ଅଛି। ସେଥିପାଇଁ ଆମେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିଥିଲୁ। ଆଉ ସେଥିରେ ଯୋଉ ହୋଷ୍ଟ ଥିଲେ ସୌମ୍ୟଶ୍ରୀଙ୍କ ବାବା ଥିଲେ। ତ ଅବଭିୟସଲି ସୌମ୍ୟଶ୍ରୀ ସେ ଜାଗାରେ ଉପସ୍ଥିତ ଥିଲା। ଯେତେବେଳେ ଆମେ ବ୍ୟାକ୍ ଷ୍ଟେଜରେ ଆମେ ମେକଅପ୍ ହଉଥିଲୁ, ସେତେବେଳେ ସୌମ୍ୟଶ୍ରୀ ମୋ ସହ ଦେଖାଇଥିଲା ଆଉ ସେ କହିଥିଲା, ଭାଇ, ମୁଁ ତୁମକୁ ଇନଷ୍ଟାଗ୍ରାମରେ ହିଁ ଦେଖିଥିଲି। ଆଉ ମୁଁ ତାଙ୍କୁ ଅଭ୍ୟର୍ଥନା କଲି, thank you so much. ଆଉ ସେ କହିଲେ କି ମୁଁ ବି ଭଲ ଆକ୍ଟର, ମୁଁ ବି ବହୁତ ବଢିଆ ଆକ୍ଟିଂ କରେ, ମୁଁ ସ୍କୁଲରେ ବହୁତ ସାରା ଆକ୍ଟିଂ କରିଛି, ସେଥିରେ ମୁଁ ପ୍ରାଇଜ ବି ପାଇଛି ବହୁତ ସାରା। ଆଉ ମୁଁ ଚାହୁଁଛି କି ଆପଣଙ୍କ ଟିମର କାମ କରିବା ପାଇଁ, ଯେମିତି ଓଡିଶାର ଲୋକମାନେ ମତେ ଚିହ୍ନନ୍ତି।
ହଁ, ଆପଣ ବନ୍ଧୁ ଆପଣଙ୍କୁ ଆପ୍ରୋଚ କଲେ ଯେ ମୁଁ ଆପଣଙ୍କ ଭିଡିଓରେ କାମ କରିବା ପାଇଁ ଚାହୁଁଛି।
ଜି ଆଜ୍ଞା।
ତାପରେ କଣ ହେଲା?
ମୁଁ କହିଲି ଠିକ ଅଛି, ଆମେ ଆଗକୁ ଗୋଟେ ସୁଟିଂ କରିବା ପାଇଁ ଯାଉଛୁ, ଯାହାର ନାମ ଥିଲା ଟମାଟୋ ବାଲି ମାଇକିନି। ତ ଏଇ କ୍ୟାରେକ୍ଟରରେ ଆମେ କଣ କରିଥିଲୁ, ପୁଅକୁ ହିଁ ଝିଅ ବନଉଥିଲୁ। କାରଣ ଆମ ପାଖରେ ଗୋଟେ ଝିଅ ନଥିଲା। ସେଥିପାଇଁ ସେ ଯେତେବେଳେ ତାଙ୍କ ନିଜ ତରଫରୁ ଆପ୍ରୋଚ କଲେ, ଆମେ ବହୁତ ଖୁସି ହେଲୁ। ଆମେ କହିଲୁ ଏଇ ଯୋଉ କ୍ୟାରେକ୍ଟରଟା ଅଛି, ଏ କ୍ୟାରେକ୍ଟରଟା ୟାଙ୍କୁ ଦବା। ଯଦି ସେ ବେଷ୍ଟ କଲେ ତ ତାଙ୍କୁ ଆମେ ନିଶ୍ଚୟ ହାୟାର କରିବା, ଯଦି ସେ ନର୍ମାଲ କଲେ ତାହେଲେ ଠିକ ଅଛି, ଆମେ ଆଡଜଷ୍ଟେବଲ କାମଟାକୁ ଚଲେଇବା। ବାକି ସେ ଯେତେବେଳେ ଫାର୍ଷ୍ଟ ସୁଟ ରେ ଆସିଥିଲେ, ଆମେ ସେତେବେଳେ ଆମ ଟିମ୍ ଅଛି, ଟୋଟାଲ ଟିମ୍, ଆମ ଟିମ୍ ସାଙ୍ଗରେ ସେ ମିଟଅପ୍ କଲେ। ସେ ବହୁତ ଫ୍ରାଙ୍କଲି ଝିଅଟା, ମିଶି ଯାଆନ୍ତି ଯାହା ସାଙ୍ଗରେ ବି ବହୁତ ମିଶି ଯାଆନ୍ତି। ତ ସେ ଯେତେବେଳେ ଆସିଲେ ଆଉ ତାଙ୍କର ଆକ୍ଟିଂ କଳା ଦେଖେଇଲେ, ଆମେ କହିଲୁ ବହୁତ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତ ସେଥିପାଇଁ ତାଙ୍କୁ ଫାର୍ଷ୍ଟ ଭିଡିଓରେ ଆମେ ତାଙ୍କୁ ମେନ୍ କ୍ୟାରେକ୍ଟର ଦେଇଥିଲୁ, ଟମାଟୋ ବାଲି ମାଇକିନା।